ରଙ୍ଗ ରୁଟ୍ରେ ଆସୁଥିଲା ଗୋଟିଏ ସ୍କୁଟି। ଆଉ ଟ୍ରାଫିକ୍ରେ ଏଭଳି ସମସ୍ୟାକୁ ଦେଖି ଟ୍ରାଫିକ୍ ଖୋଲିବାକୁ ଯାଇଥିଲେ ଦାୟିତ୍ୱରେ ଥିବା ଟ୍ରାଫିକ୍ ପୁଲିସ। କିନ୍ତୁ ଏ କ'ଣ, ରୋକିବେ କ'ଣ, ପୋଲିସ ଉପରେ ପୁଣି ବର୍ଷିଲା ନିର୍ଦ୍ଧୁମ ମାଡ଼। ଆଉ ଏଠାରେ ଏହି ମାଡ଼ ବର୍ଷାଉଛନ୍ତି ପୁଣି ଜଣେ ମହିଳାଙ୍କ ସହ ଜଣେ ଯୁବକ। ଦେଖନ୍ତୁ ଏହି ଦୃଶ୍ୟକୁ। ଏଭଳି ଏକ କାଣ୍ଡ ଘଟିଛି ପୁଣି ରାଜଧାନୀ ଦିଲ୍ଲୀଠାରେ। ରାଜଧାନୀ ଦିଲ୍ଲୀରେ ଜଣେ ଯୁବକ ଓ ଯୁବତୀ ଟ୍ରାଫିକ ଇନ୍ସପେକ୍ଟରଙ୍କୁ ଅତି ନିର୍ମମ ଭାବେ ପିଟିଥିବା ଖବର ଏବେ ସାମ୍ନାକୁ ଆସିଛି। ଏଥିରେ ଘଟଣାସ୍ଥଳରେ ଜୋରଦାର ମାରପିଟ ହୋଇଥିଲା। ଦିଲ୍ଲୀ ପୋଲିସର ଟ୍ରାଫିକ ଇନ୍ସପେକ୍ଟର ଟ୍ରାଫିକ ଖୋଲିବାକୁ ଦେବଲି ମୋଡ଼କୁ ଯାଇଥିଲେ। ସୂଚନା ଅନୁସାରେ, ଦକ୍ଷିଣ ଦିଲ୍ଲୀର ଦେବଲି ମୋଡ଼ରେ ଟ୍ରାଫିକ ଖୋଲିବାକୁ ଯାଇଥିବା ଏହି ଟ୍ରାଫିକ ଇନ୍ସପେକ୍ଟର ଜଣଙ୍କୁ ଜଣେ ଯୁବକ ଓ ଯୁବତୀ ଅତି ନିର୍ମମ ଭାବେ ମାଡ଼ ମାରିଛନ୍ତି। ଏଭଳି ଏକ ମାମଲା ବୁଧବାର ସକାଳ 10ଟାରେ ଘଟିଛି। ରଙ୍ଗ ରୁଟ୍ରେ ଆସୁଥିବା ସ୍କୁଟିକୁ ଅଟକାଇବା ପରେ ଏଭଳି ଏକ ହଙ୍ଗାମା ଆରମ୍ଭ ହୋଇଯାଇଥିଲା। ଦିଲ୍ଲୀ ଟ୍ରାଫିକ ପୋଲିସ କର୍ମୀ ଦେବଲି ମୋଡ଼ରେ ରଙ୍ଗ ରୁଟ୍ରେ ଆସୁଥିବା ଏକ ସ୍କୁଟି ଆରୋହୀକୁ ଅଟକାଇଥିଲେ। ସ୍କୁଟିରେ ପୁଣି ତିନି ଜଣ ବସିଥିଲେ। ଟ୍ରାଫିକ ଇନ୍ସପେକ୍ଟର ଜଣଙ୍କ ସାଙ୍ଗେ ସାଙ୍ଗେ ସେହି ସ୍କୁଟିକୁ ଅଟକାଇଥିଲେ। ପ୍ରଥମତଃ ସ୍କୁଟିଟି ରଙ୍ଗ ରୁଟ୍ରେ ଯାଉଥିଲା, ଦ୍ୱିତୀୟରେ ସ୍କୁଟିରେ ପୁଣି ତିନି ଜଣ ଆରୋହୀ ବସିଥିଲେ। ଟ୍ରାଫିକ ପୋଲିସ ଜଣକ ଏଠାରେ ସ୍କୁଟିକୁ ଅଟକାଇବା ଫଳରେ ସ୍କୁଟିରେ ବସିଥିବା ଯୁବତୀ ଜଣକ ରାଗି ଯାଇଥିଲେ। ପ୍ରଥମେ କଥା କଟାକଟି ପରେ ଯୁବତୀ ଜଣକ ଟ୍ରାଫିକ ପୋଲିସ ଉପରକୁ ହାତ ଉଠାଇଥିଲେ, ଯାହାକୁ ନେଇ ଟ୍ରାଫିକ ଛକରେ ଆରମ୍ଭ ହୋଇଯାଇଥିଲା ହଙ୍ଗାମା। ରାଜଧାନୀର ରାଜରାସ୍ତାରୁ ଏଭଳି ଏକ ଦୃଶ୍ୟ ବର୍ତ୍ତମାନ ଦେଖିବାକୁ ମିଳିଛି। ତେବେ ଏଠାରେ ଏଭଳି ଯୁବକ ଏବଂ ଯୁବତୀ ଜଣକ ଟ୍ରାଫିକ ପୋଲିସ ବାବୁଙ୍କୁ ମାଡ଼ ମାରିବା ପରେ ପରିସ୍ଥିତି କ'ଣ ହେଉଛି ଦେଖିବାକୁ ବାକି ରହିଲା। Bureau report, Odisha Bhaskar.
Vajiram IAS Academy. Exciting offer on this Utkal Divas. Scholarship test for IAS and OS coaching. An attractive discount of 60% off. Register now.